ଏଇଠି ଶୁଣୁଛ, ତମେ ଯାଅ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯାଅ। ତମେ ଘରକୁ ଫେରି ଆସିବା ଖୁସିରେ ମୁଁ ଗୋଟେ ପୂଜାର ବ୍ୟବସ୍ଥା କରିଛି। ଆଉ ଜାଣିଛ ନା, ତମର ମନ ପସନ୍ଦର ସବୁ ଖାଇବା ମୁଁ ବନେଇଛି।
ବାପା, ବାପା, ମୁଁ ହଠାତ୍ ବୁଝିପାରିଲିନି, ହଠାତ୍ ଆପଣ କୁଆଡ଼େ ପଳେଇଗଲେ। ବହୁତ ଖୋଜିଲି ମୁଁ ଆପଣଙ୍କୁ, ହେଲେ ପାଇଲିନି, ଫୋନ୍ ବି ଲାଗିଲାନି।
ହଁ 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 ହଁ, ମୁଁ ସେତେବେଳେ ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ କାମରେ ଯାଇଥିଲି ବାବା।
କି ମହତ୍ୱପୂର୍ଣ୍ଣ କାମରେ ତମେ ଯାଇଥିଲ ଯେ?
ହଁ ପଦ୍ମା, ସେ କଥା କ'ଣ କି ମୁଁ ଜଣେ ଦେବୀ ମାଙ୍କ ଚରଣ ତଳେ ମୋ ମୁଣ୍ଡ ନୁହେଁବାକୁ ଯାଇଥିଲି।
ଦେବୀ ମା? କୋଉ ଦେବୀ ମାଙ୍କ କଥା କହୁଛନ୍ତି ବାପା?
ନାଇଁ ବାବା ବିରାଜ, ତୁ ସେ ଦେବୀ ମାଙ୍କୁ ଜାଣିନାହୁଁ। ସେଇ ଦେବୀ ମା ନା ବହୁତ ବଡ଼ ମହାନ ଦେବୀ ମା। ତାଙ୍କ ଚରଣ ତଳେ ଶରଣ ପଶିଲେ ଆହା ଦୀର୍ଘାୟୁର ଆଶୀର୍ବାଦ ମିଳେ। ଯେତେ ତୁ ପାପ କରିଥା ସବୁ କ୍ଷୟ ହେଇଯିବ ସେଇ ଦେବୀ ମାଙ୍କ ଚରଣ ତଳେ ଶରଣ ପଶିଲେ। ହଁ, ତୁ ଜାଣିନାହୁଁ ତାଙ୍କୁ?
ଆଚ୍ଛା, ବୁଝିଲି ବୁଝିଲି, ଆପଣ ବୋଧେ କୋଉ ଦେବୀ ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଚାଲି ଯାଇଥିଲେ, ହଁ ନା ବାପା?
ହଁ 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 ଲୋପା ବୋଉ, ତମେ ଏକଦମ ଠିକ କଥା କହିଛ। ସେ ଦେବୀ ମାଙ୍କ ଡକରା ଆସିଲା ତ ଯିବାକୁ ପଡ଼ିବ ନା, ମୁଁ ସେଇଥିପାଇଁ ଚାଲିଗଲି।
ବାପା, ଟାୟାର ଯୋଉଠି ପଙ୍କଚର ହେଇଥିଲା, ଯୋଉଠି ଆମେ ଅଟକିଥିଲେ, ସେଠି ତ କୋଉ ଠାକୁରାଣୀ ମନ୍ଦିର ହେରିକା କିଛି ନଥିଲା।
ବିରାଜ, ଇଏ କ'ଣ କରୁଛୁ ବାପା? ଦେଖୁଛୁ ତ ବାପା ଥକିକି ଏବେ ଘରକୁ ଫେରିଲେ, ଆଉ ତୁ ତାଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ।
ହଁ ପରା, ହଁ ପରା ମା, ସରି ବାପା, ସରି, ମୁଁ ବେକାରରେ ଏସବୁ ପ୍ରଶ୍ନ ପଚାରୁଛି।
ହଁ, ପଦ୍ମା, ମୁଁ ଯାଉଛି ଟିକେ ଗାଧା ପାଧା କରିକି ଆସେ, ଯାଉଛି। ବହୁତ ଶୀଘ୍ର ଦେଖା ହବ ତମମାନଙ୍କ ସହିତ, ବହୁତ ଶୀଘ୍ର।
ମୁଁ ଅପେକ୍ଷା କରି ରହିଛି।
ଦେଖା ହବ, ଦେଖା ହବ, ଦେଖା ହବ ବହୁତ ଜଲ୍ଦି।
ଆରେ କାହାରିକୁ ହତ୍ୟା କରିକି ଦଣ୍ଡ ନ ପାଇକି ବଞ୍ଚିଯିବା କଣ ଏତେ ସହଜ? ତମେ ମାନେ ଏମିତି ବ୍ୟବହାର କରୁଛ ଯେମିତି କିଛି ହେଇ ହିଁ ନାହିଁ। ଆରେ ଗୋଟେ ମଣିଷ ତା ଜୀବନ ହରେଇଛି, ଆଉ ରାଧିକାଙ୍କୁ ବି ମାରିବା ପାଇଁ ଚେଷ୍ଟା କରାହେଇଛି।
ଆଉ ଏଇସବୁ କାମ ଯୋଉ ଲୋକ କରିଛି ସେ ଘରକୁ ଫେରି ଆସିକି ଆରାମ କରୁଛି। ନା, ମୁଁ ଏମିତି କେବେ ବି ହବାକୁ ଦେବିନି। ଜଣେ ଖୁନି ଅପରାଧୀ ଦଣ୍ଡ ନ ପାଇ ବଞ୍ଚିଯିବ ସେଇଟା ଏତେ ସହଜ କଥା ନୁହେଁ। ବାପାଙ୍କୁ ମୁଁ କେବେ ବି ଛାଡ଼ିବିନି। ହାଇକୋର୍ଟରେ ତାଙ୍କ ନାଁରେ କେସ୍ ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ତପସ୍ୟା, ତମେ କୋଉଠି ଥିଲ? ତପସ୍ୟା, ତମେ କୋଉଠୁ ହଠାତ୍ କୁଆଡ଼େ ଗାୟବ ହେଇଯାଇଥିଲ? ସାତ୍ୱିକ ଆଉ ମୁଁ ତମ ପାଇଁ ବହୁତ ଚିନ୍ତାରେ ଥିଲୁ। ଆମେ ତ ଭାବିଲୁ କୋର୍ଟ ରାୟ ଶୁଣି ସାରିଲା ପରେ ତମେ ଆଉ ବାପାଙ୍କର କିଛି କ୍ଷତି କରିବାକୁ ଯାଇନ ତ?
କାଇଁ, ତମକୁ ଏମିତି କାହିଁକି ଲାଗିଲା ଯେ ମୁଁ ଜମିଦାର ବାବୁଙ୍କର କ୍ଷତି କରିବାକୁ ଚାହୁଁଛି?
ଜମିଦାର ବାବୁ? ତମେ ବାପାଙ୍କୁ କେବେଠାରୁ ଜମିଦାର ବାବୁ ବୋଲି କହିବା ଆରମ୍ଭ କଲଣି?
ଏସବୁ ବାଜେ କଥା ଛାଡ଼, ଆଉ ସିଧା ସିଧା କୁହ କ'ଣ ପଚାରିବାକୁ ଚାହୁଁଛ।
ତପସ୍ୟା, ସବୁବେଳେ ତମର ବାସ୍ ଏଇ ଗୋଟିଏ ହିଁ ଲକ୍ଷ୍ୟ ରହିଆସିଛି, ବାପାଙ୍କୁ ତମେ ତାଙ୍କ କଲା କର୍ମ ପାଇଁ ଦଣ୍ଡ ଦବ। ସେଥିପାଇଁ ମତେ ଲାଗିଲା ଯେ ତମେ ବୋଧେ ବାପାଙ୍କ ସାଙ୍ଗରେ।
ବାପାଙ୍କ ସାଙ୍ଗରେ କ'ଣ ରାଧିକା? ତମକୁ କ'ଣ ଲାଗିଲା ଯେ ମୁଁ ତାଙ୍କୁ ଜୀବନରୁ ମାରିଦେବି? ମୋର ଯଦି ଜମିଦାର ବାବୁଙ୍କୁ ମାରିବାର ଥାନ୍ତା ତାହେଲେ ମୁଁ ତ ତାଙ୍କୁ କାହିଁ କେବେଠୁ ମାରି ସାରନ୍ତିନି, ଆଉ ତମେ ବି ମୋତେ ଅଟକେଇ ପାରିନଥାନ୍ତ। ସେଇଥିପାଇଁ ତମ ମୁଣ୍ଡରୁ ଏ ଭୁଲ ଧାରଣା ଦୂର କରିଦିଅ ଯେ ଆଜି ଯାଏଁ ମୁଁ କେବଳ ତମରି ପାଇଁ ଜମିଦାର ବାବୁଙ୍କୁ ଜୀବନରୁ ମାରିନଥିଲି। ଆରେ ଯେଉଁ ମଣିଷକୁ ମୁଁ ପ୍ରଚୁର ଭଲ ପାଏ ତାଙ୍କ ବାପାଙ୍କ ଜୀବନ ମୁଁ କେମିତି ନେଇପାରିବି? ଯେତେ ହେଲେ ବି ଜମିଦାର ବାବୁଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ପୁରୁଣା। ସେ ମୋ ଶ୍ୱଶୁର, ଆଉ ମୁଁ ମୋ ଶ୍ୱଶୁରଙ୍କ ଜୀବନ କେମିତି ନେଇପାରିବି?
ତାହେଲେ ତମର ଏ ଶରୀର ଧାରଣ କରି ଏଇ ଦୁନିଆକୁ ଫେରି ଆସିବା ତାର ଉଦ୍ଦେଶ୍ୟ କ'ଣ?
ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଜରୁରୀ ବୋଲି ଭାବୁନି ରାଧିକା, ଆଉ ତମ ପ୍ରଶ୍ନର ଉତ୍ତର ତ ମୁଁ ଆଦୌ ବି ଦେବାକୁ ଚାହୁଁନି। ଶୁଣ, ତମର ପଚରା ପଚରି ଯଦି ସରିଲା ତାହେଲେ ଏବେ ତମେ ମୋ ରୁମ୍ରୁ ଆସିପାର, ମୋତେ ଟିକେ ଆରାମ କରିବାର ଅଛି।
ଯୋଉ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ମୋତେ ମିଳିଯାଇଛି ତପସ୍ୟା। ହେଲେ ମନେ ରଖ, ଯୋଉ ଉଦ୍ଦେଶ୍ୟ ନେଇ ତମେ ଏ ଦୁନିଆକୁ ଫେରି ଆସିଛ, ସେଇ ଉଦ୍ଦେଶ୍ୟ ମୁଁ କେବେ ପୂରଣ ହେବାକୁ ଦେବିନି।
ମୋ ଉଦ୍ଦେଶ୍ୟ ତ ପୂରଣ ହେଇସାରିଲାଣି ରାଧିକା। ବାସ୍, ଏବେ ଖାଲି ମୋତେ ମୋ ଜାଗା ଫେରି ପାଇବାର ଅଛି, ଯୋଉଟାକି ଖୁବ୍ ଶୀଘ୍ର ମୁଁ ଫେରି ପାଇବି।
ମା, ମା, ଇଏ କ'ଣ କରୁଛ? ମା, ମୁଁ ତମକୁ କ'ଣ ପଚାରୁଛି ପରା, କ'ଣ କରୁଛ ତମେ? ଏ ଲୁଗାପଟା ସବୁ ପ୍ୟାକିଂ କାହିଁ କରୁଛ?
ବର୍ତ୍ତମାନ ପାଇଁ ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ମୁଁ ତୋତେ ଯାହା କହୁଛି ତୁ ସେୟା କର। ସେ ଡ୍ରେସିଂ ଟେବୁଲ ଉପରେ ଯାହା ଯାହା ସବୁ ଜିନିଷ ଅଛି ତାକୁ ଜଲ୍ଦି ଜଲ୍ଦି ପ୍ୟାକିଂ କର।
ବଡ଼ ମା, ଏସବୁ କ'ଣ ଚାଲିଛି?
ମୁଁ ସୁମିକି ସାଙ୍ଗରେ ନେଇ ଏ ମହଲ ଛାଡ଼ିକିରି ଚାଲି ଯାଉଛି।
ମହଲ ଛାଡ଼ି ଚାଲି ଯାଉଛନ୍ତି? ବଡ଼ ମା, ଆପଣ ଏମିତି କ'ଣ କହୁଛନ୍ତି? ହେଲେ କାହିଁକି, କ'ଣ ଏମିତି ହେଲା ଯେ?
ଏଠି ରହିଲେ ରାଜ ରାଜେନ୍ଦ୍ର ଆମକୁ କେବେ ବି ଛାଡ଼ିବେନି। ସେ ଆମ ଉପରେ ନିଶ୍ଚୟ ପ୍ରତିଶୋଧ ନେବେ। ମୋ ପାଇଁ ମୋର ଚିନ୍ତା ନାହିଁ, କାହିଁକି ନା ଏମିତି ଘାତ ପ୍ରତିଘାତ ଦେଇ ମୋର ବଞ୍ଚିବା ଅଭ୍ୟାସ ହେଇଯାଇଛି। ହେଲେ ମୋ ଝିଅ ସୁମି, ତା ପାଇଁ ମୋତେ ବହୁତ ଚିନ୍ତା ହେଉଛି। ସେ ରାଜ ରାଜେନ୍ଦ୍ର ମୋ ଝିଅର କିଛି କ୍ଷତି କଲା ପୂର୍ବରୁ ମୁଁ ତାକୁ ଏଠୁ ନେଇ ଚାଲିଯିବି।
ବଡ଼ ମା, ମୋ କଥା ଟିକେ ଶୁଣନ୍ତୁ। ବଡ଼ ମା, ରହିଯାଆନ୍ତୁ ଆପଣ। ବଡ଼ ମା, ମୋ କଥା ଟିକେ ଶୁଣନ୍ତୁ। ବଡ଼ ମା, ବଡ଼ ମା, ଆପଣ ଏଠୁ କୁଆଡ଼େ ବି ଯାଇପାରିବେନି। ନାଇଁ ବଡ଼ ମା, ଏଇଟା ଆଦୌ ଠିକ୍ ନିଷ୍ପତ୍ତି ନୁହେଁ। ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ରାଧିକା, ତୁ କ'ଣ ଏଇଆ ଚାହୁଁଛୁ ଯେ ରାଜ ରାଜେନ୍ଦ୍ରଙ୍କ ହାତରେ ମୋ ଝିଅର ବଳି ଚଢ଼ିବା ପାଇଁ ମୁଁ ଏଠି ଅପେକ୍ଷା କରିକି ରହିବି? ପଦ୍ମା ଆଉ ରାଜ ରାଜେନ୍ଦ୍ର କେତେ ଭୟଙ୍କର ମଣିଷ, ସେ କଥା କ'ଣ ତୁ ଜାଣିନୁ? ସେମାନେ ଆମକୁ କେବେ ବି ଛାଡ଼ିବେନି। ସେଇଥିପାଇଁ ରାଧିକା, ଦୟାକରି ତୁ ଆମକୁ ଏଠୁ ଯିବାକୁ ଦେ।
ଦେଖନ୍ତୁ ବଡ଼ମା, ବାପାଙ୍କର ଯଦି ଆପଣମାନଙ୍କର କିଛି କ୍ଷତି କରିବା କଥା, ତାହେଲେ ସେଇଟା ଆପଣମାନେ ଏଠୁ ଯାଇସାରିଲା ପରେ ବି ସେ କରିପାରିବେ।
ଆପଣ ଦି ଜଣଙ୍କୁ କୋଉଠୁ ବି ଖୋଜିକି ବାହାର କରିଦେଇପାରିବେ। ବଡ଼ ମା, ପରିସ୍ଥିତିକୁ କେମିତି ଆଡ଼େଇ ଦେଇ ପଳେଇ ଯିବାଟା ଆଦୌ ବୁଦ୍ଧିମାନର କାମ ନୁହେଁ। ସେମିତି କଲେ ସେମାନେ ବରଂ ଭାବିବେ ଯେ ଆପଣ ଆଉ ସୁମି ଅପା ସେମାନଙ୍କୁ ଡରିଗଲେ। ଆପଣମାନେ ଯଦି କିଛି ଭୁଲ କାମ କରିନାହାନ୍ତି ତାହେଲେ କୋଉ କଥାକୁ ଏତେ ଡରୁଛନ୍ତି? ଏଇଟା ଆପଣଙ୍କ ଘର ବଡ଼ ମା, ଆଉ ଆପଣ କାହିଁକି ନିଜ ଘର ଛାଡ଼ି କୁଆଡ଼େ ଯିବେ? ଆଉ ବାକି ରହିଲା ସୁମି ଅପାଙ୍କର କିଛି କ୍ଷତି ହେବା କଥା, ନାଇଁ ବଡ଼ ମା, ସେମିତି କେବେ ବି ହେବନି। ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ପରା ଅଛୁ। ବଡ଼ ମା, ଆପଣଙ୍କର କ'ଣ ସାତ୍ୱିଙ୍କର ଆଉ ମୋ ଉପରେ ଟିକେ ବି ଭରସା ନାହିଁ? ବଡ଼ ମା, ସାତ୍ୱିକ ଆଉ ମୁଁ ଥାଉ ଥାଉ ସୁମି ଅପାଙ୍କର କେହି ବି କିଛି କରିପାରିବେନି। ପ୍ଲିଜ୍ ବଡ଼ ମା, ଏ ଘର ଛାଡ଼ି ଚାଲିଯିବା କଥା ନିଜ ମୁଣ୍ଡରୁ ବାହାର କରିଦିଅନ୍ତୁ ଆଉ ଆମ ଉପରେ ଭରସା ରଖନ୍ତୁ। ଏ ସାତ୍ୱିକ ମୋ ଫୋନ୍ କାହିଁକି ଉଠାଉନାହାନ୍ତି କେଜାଣି? ରାଗିକି ସେ ଘରୁ କୁଆଡ଼େ ଚାଲିଗଲେ। ମୁଁ କେତେ କଷ୍ଟରେ ବଡ଼ ମାଙ୍କୁ ଏ ମହଲ ଛାଡ଼ି ଯିବାରୁ ଅଟକେଇଛି। ସାତ୍ୱିକଙ୍କ ସାଙ୍ଗରେ ମୋତେ ଟିକେ କଥା ହେବାକୁ ପଡ଼ିବ। ଆଉ ଏମିତିରେ ବି ତପସ୍ୟାଙ୍କ ବିଷୟରେ ମୋର ତାଙ୍କ ସାଙ୍ଗରେ କଥା ହେବାର ଅଛି। କୁଆଡ଼େ ଗଲେ ସିଏ?
ତପସ୍ୟା, ତପସ୍ୟା, ତମେ କାନ୍ଦୁଛ?
କାଇଁ ନାଇଁ ତ।
ତମର ମତେ ମିଛ କହିବା ଦରକାର ନାହିଁ ତପସ୍ୟା। ତମେ ତମର ଦୁଃଖ ଆଉ ଯନ୍ତ୍ରଣା ମୋ ସାଙ୍ଗରେ ବାଣ୍ଟି ପାରିବ।
ମୁଁ ତୁମର ଇଏ ଲୁହ ପଛରେ କି କାରଣ ଅଛି ସେଇଟା ବେଶ ଭଲ ଭାବରେ ଜାଣିଛି ତପସ୍ୟା। ସତ କହିବାକୁ ଗଲେ କେସ୍ ହାରିଲା ପରେ ତମ ସାମ୍ନାକୁ ଯିବାର ସାହସ ବି ମୋର ନଥିଲା। ସତରେ ତପସ୍ୟା, ମୁଁ ବହୁତ ଲଜ୍ଜିତ ଯେ ମୁଁ ତମକୁ ନ୍ୟାୟ ଦେଇପାରିଲିନି।
ନାଇଁ ସାତ୍ୱିକ, ତମେ କାହିଁକି ଲଜ୍ଜିତ ହଉଛ? ତମର ଯାହା ଯେତିକି କରିବା କଥା ତମେ ତ କଲ, ହେଲେ ମୋ ଭାଗ୍ୟରେ ହୁଏତ ନ୍ୟାୟ ପାଇବା ଲେଖା ନାହିଁ। ସେଇଥିପାଇଁ ତ ଦେଖୁଛ ମୁଁ ମୋର ସବୁ କିଛି ହରେଇଦେଲି, ଏମିତିକି ତମକୁ ବି।